ରଜ କ'ଣ କହିବି, ରଜ ତ 3 ଦିନ ହୁଏ କମ୍ପଲସରି। ରଜ ତ ଭଲ ଲାଗେ, ଦେଖିବା ପାଇଁ ଭଲ ଲାଗେ। ଆଜି ରଜ ଉତ୍ସବ ଏଠି ହେଉଛି, ଆମେ ଦେଖିବା ପାଇଁ ଆସିଛୁ, ରଜ ଉତ୍ସବ ପାଳନ କରିବା ପାଇଁ ଆସିଛୁ। ରଜରେ ଆମେ 3 ଦିନ ମଜା କରୁ, ପୋଡ଼ପିଠା ହୁଏ, ରଜ ପାନ ଖାଉ, ଖୁସି ମଜା। ହଁ, ସମସ୍ତେ ଦେଖନ୍ତି ଯେ ଆମେ କେବେ ଫିଲ୍ମ ଯାଇପାରୁନୁ, ଟାଇମ୍ ବି ମିଳେନି, ପିଲାଙ୍କ ପାଠଶାଠ ପଢ଼ା ରୁହେ ତ ଟାଇମ୍ ହୁଏନି, ଆମେ ଯାଇପାରୁନୁ। ହଁ, ରଜ ଫାଷ୍ଟ ହେଉଛି ପହିଲି ରଜ, ପ୍ରଥମ ରଜ, ରଜ ସଂକ୍ରାନ୍ତି, ତାପରେ ବସୁମତୀ ସ୍ନାନ ହୁଏ, ତାପରେ ଭୂମି ଦହନ ହୁଏ।
ହଁ, ରଜ ତ ଭଲରେ କଲିଟା ସବୁ, ଆଉ ପିଠା ହେଲା, ଆଉ ଦୋଳି ଖେଳିଲୁ। ଆମେ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ପାଖରୁ ଆସିଲୁ। ରଜ ଦୋଳି ବଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ଦିଶୁଥାଏ ଝଟମଟ। ହଁ, ବନସ୍ତେ ଡାକିଲା ଗଜ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟମଟ।
ରଜ କାଲି ତ ଆମେ ଫାଷ୍ଟ ରଜ ଥିଲା, ପହିଲି ରଜ, ଆଜି ରଜ ସଂକ୍ରାନ୍ତି। ମୁଁ ତ ଆର ବର୍ଷ ଆସିପାରିନଥିଲି, ହେଲେ ଏ ବର୍ଷ ଏଇଠି ଆମ ବାପାଙ୍କର, ସେଥିପାଇଁ ମୁଁ ଘରକୁ ଆସିଛି ବୁଲିବା ପାଇଁ ବୋଲି। ମୁଁ କହିଲି ଚାଲ ଯିବା ବୁଲିକି ଆସିବା। କେତେବେଳୁ ବାହାରୁଥିଲୁ ଯେ ଛୁଆ ଲାଗୁଛନ୍ତି ନା, ସେଥିପାଇଁ ଆମେ ଡେରିକି ଆସିଲୁ। ଆଉ ବହୁତ ମଜା ଲାଗୁଛି, ଦେଖିବା ପାଇଁ ବି ଭିଡ଼ ଜମୁଛି, ସେଥିପାଇଁ ଆମେ ବୁଲିବାକୁ ଆସିଛୁ, ମଜା ଲାଗୁଛି ଆଉ ଦୋଳି ଖେଳିବୁ। ଆଜ୍ଞା, ପୋଡ଼ପିଠା କାଲି କରିଥିଲୁ, ଆଜି ଖାଇଲୁ, କାଲି ବି ଖାଇଥିଲୁ। ଫିଲ୍ମ ଦେଖିନୁ, ଆମେ ଯାଇନୁ ହଲ୍କୁ, କିନ୍ତୁ ହଁ, ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ଲାଗେ, କିନ୍ତୁ ଛୋଟ ଛୁଆ ନା, ଯାଇପାରିବୁନି ଦେଖିବା ପାଇଁ। ଆସିଲା ମୁଭି ତ ପଳେଇ ଆସିବ ନା, ଆମେ ଦେଖିଦେବୁ।